Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 7 ତାରିଖ, ମଙ୍ଗଳବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ଆସନ୍ତା 26ରେ ଓଡ଼ିଶା ଆସିବେ ସ୍ୱରାଷ୍ଟ୍ର ମନ୍ତ୍ରୀ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଆସନ୍ତା ମାର୍ଚ୍ଚ 26 ତାରିଖରେ ଓଡ଼ିଶା ଆସିବେ। ଏହି ଗସ୍ତ ସମୟରେ ଶାହା ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଏକ ସମାବେଶ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଭାଜପା ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସୋମବାର ସୂଚନା ଦେଇଛନ୍ତି। ପୃଥ୍ୱୀରାଜ କହିଛନ୍ତି, ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଭାଜପାର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବା ସହ ସେଠାକାର ଐତିହାସିକ ସ୍ଥାନ ପରିଦର୍ଶନ କରିବେ। ନମ୍ବର 2, ଆସନ୍ତା 10ରୁ ମାଟ୍ରିକ ପରୀକ୍ଷା। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ଛାତ୍ରୀଛାତ୍ରଙ୍କୁ ପରାମର୍ଶ। ଆସନ୍ତା ମାର୍ଚ୍ଚ 10ରୁ 17 ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। ଏଥର କପି ରୋକିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ବତନ୍ତ୍ର ସ୍କ୍ବାଡ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ସେଣ୍ଟରଗୁଡ଼ିକୁ ସ୍କ୍ବାଡ ଅଚାନକ ଗସ୍ତ କରିବେ। ଏଥିସହ ସମସ୍ତ କେନ୍ଦ୍ରରେ ସିସିଟିଭି ଲଗାଇବା ପାଇଁ ନିଷ୍ପତ୍ତି ହୋଇଛି। ଜିଲ୍ଲା ପ୍ରଶାସନ ଏନେଇ ସହଯୋଗ କରିବା ପାଇଁ ଆଲୋଚନା ହୋଇଛି। ଶାନ୍ତି ଶୃଙ୍ଖଳା ସହ ପରୀକ୍ଷା ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିବା ସହ ଛାତ୍ରୀଛାତ୍ର ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ସେ ପରାମର୍ଶ ଦେଇଛନ୍ତି। ନମ୍ବର 3, 93 ପ୍ରକଳ୍ପର ଉଦ୍ଘାଟନ। 113 ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ନୂଆପଡ଼ା ଜିଲ୍ଲା ଗସ୍ତ କରି କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲ ହାଇସ୍କୁଲ ଖେଳପଡ଼ିଆ ନିକଟରେ ଥିବା ଅସ୍ଥାୟୀ ହେଲିପ୍ୟାଡରେ ଓହ୍ଲାଇଥିଲେ। ପରେ ସେଠାରେ ଅନୁଷ୍ଠିତ ସାଧାରଣ ସଭାରେ ଯୋଗଦେଇ 527 କୋଟି ଟଙ୍କା ବ୍ୟୟରେ ନିର୍ମିତ ଜିଲ୍ଲାର 93ଟି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏଥିରେ ରାସ୍ତା ଓ ସେତୁ, ଶିକ୍ଷା, ଜଳସମ୍ପଦ ପ୍ରକଳ୍ପ, ପାନୀୟ ଜଳ ଯୋଗାଣ, ମିଶନ ଶକ୍ତି, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଓ ପରିବହନ ଆଦି ଭିତ୍ତିଭୂମି ପ୍ରକଳ୍ପ ରହିଛି। ଏହାସହ 1573 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା 113ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ନମ୍ବର 4, ବିଗ୍ ବି ଫିଲ୍ମ ପ୍ରୋଜେକ୍ଟ କେରେ ସୁଟିଂ ସେଟ୍ରେ ଆହତ। ହାଇଦ୍ରାବାଦରେ ଫିଲ୍ମ ପ୍ରୋଜେକ୍ଟ କେରେ ସୁଟିଂ ସମୟରେ ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ ଆହତ ହୋଇଛନ୍ତି। ବିଗ୍ ବି ତାଙ୍କ ବ୍ଲଗ ମାଧ୍ୟମରେ ଆଘାତ ବିଷୟରେ ସୂଚନା ଦେଇଛନ୍ତି। ତାଙ୍କ ଛାତି ପିଞ୍ଜରାରେ ଆଘାତ ଲାଗିଛି। ଏହି ଫିଲ୍ମରେ ଦୀପିକା ପାଦୁକୋନ ମଧ୍ୟ ତାଙ୍କ ସହ ଅଭିନୟ କରୁଛନ୍ତି। ସଦ୍ୟତମ ରିପୋର୍ଟ ଅନୁଯାୟୀ, ହାଇଦ୍ରାବାଦରେ ପ୍ରୋଜେକ୍ଟ କେ ସୁଟିଂ ସମୟରେ ଅମିତାଭ ବଚ୍ଚନ ଆକ୍ସନ ସୁଟ୍ କରିବା ସମୟରେ ଆହତ ହୋଇଛନ୍ତି। ତାଙ୍କର ରିବ୍ କାର୍ଟିଲେଜରେ ଆଘାତ ଲାଗିଛି। ଛାତିର ଡାହାଣ ପଟର ମାଂସପେଶୀରେ ଆଘାତ ହୋଇଥିବା କୁହାଯାଇଛି। ଏହାପରେ ଫିଲ୍ମର ସୁଟିଂ ବାତିଲ କରାଯାଇଛି। ନମ୍ବର 5, ସିକିମ ବିଶ୍ୱର ପ୍ରଥମ ଅପରାଧମୁକ୍ତ ମୁକ୍ତ ଜୈବିକ ରାଜ୍ୟ। ସିକିମ ବିଶ୍ୱର ପ୍ରଥମ ଜୈବିକ ରାଜ୍ୟ ହୋଇପାରିଛି। ଲଣ୍ଡନର ୱାର୍ଲଡ ବୁକ୍ ଅଫ୍ ରେକର୍ଡସ ମଧ୍ୟ ସିକିମକୁ ବିଶ୍ୱର ପ୍ରଥମ ଜୈବିକ ରାଜ୍ୟ ଭାବେ ପ୍ରମାଣପତ୍ର ପ୍ରଦାନ କରିଛି। ସେହିପରି ସିକିମକୁ ମଧ୍ୟ ଅପରାଧମୁକ୍ତ ରାଜ୍ୟ ଏବଂ ସର୍ବୋତ୍ତମ ଶାସନ ରାଜ୍ୟ ଭାବରେ ମାନ୍ୟତା ମିଳିଛି। କେନ୍ଦ୍ର ଯୋଗାଯୋଗ ମନ୍ତ୍ରାଳୟ ଏଥିପାଇଁ ସିକିମର ଜନସାଧାରଣମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସିକିମ ପ୍ରଥମ ଜୈବିକ ରାଜ୍ୟ ହେବା ଅବସରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ସ୍ୱତନ୍ତ୍ର ଡାକ କଭର ଉନ୍ମୋଚନ କରିଛନ୍ତି। ନମ୍ବର 6, ପଶ୍ଚିମା ଝଡ଼ ପ୍ରଭାବରେ 7ରୁ 10 ଯାଏଁ ବର୍ଷା। ହୋଲିରେ ଭିଜିବ ଓଡ଼ିଶା। ଆସନ୍ତା 7 ଏବଂ 8ରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଏବଂ 9ରୁ 10ରେ ଆଭ୍ୟନ୍ତରୀଣ ସହ କିଛି ଉପକୂଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ 7ରୁ 10 ଯାଏଁ ପଶ୍ଚିମା ଝଡ଼ ପ୍ରଭାବରେ ଏହି ବର୍ଷା ସମ୍ଭାବନା ସୃଷ୍ଟି ହୋଇଛି। ତେବେ ପଶ୍ଚିମା ଝଡ଼ ସକ୍ରିୟ ଥିବାରୁ ମଙ୍ଗଳବାର ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁରରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। Number 7, Rebati Mohanty Miss Global Asia Pacific. Miss Global Asia Pacific 2023 ମୁକୁଟ ପିନ୍ଧିଲେ ରେବତୀ ମହାନ୍ତି। ସେ ହେଉଛନ୍ତି କିଟ୍ ବିଶ୍ୱବିଦ୍ୟାଳୟର ଫ୍ୟାସନ ଡିଜାଇନିଂ ବିଭାଗର ଛାତ୍ରୀ। ମାଲେସିଆରେ ମେଲାକାଠାରେ ଫେବୃଆରୀ 21ରୁ 25 ପର୍ଯ୍ୟନ୍ତ ଏହି ଆନ୍ତର୍ଜାତୀୟ ପ୍ରତିଯୋଗିତା ଚାଲିଥିଲା। ଏଥିରେ 8ଟି ଦେଶରୁ 18 ଜଣ ପ୍ରତିଯୋଗୀ ଯୋଗ ଦେଇଥିଲେ। ଏହି event Miss Global Asian, Mistress Global Asian ଏବଂ ମିସେସ୍ ପିଟି ଗ୍ଲୋବାଲ ଏସିଆନ୍ ଭଳି ତିନୋଟି ବର୍ଗରେ ଅନୁଷ୍ଠିତ ହୋଇଥିଲା।
ତେବେ ଏହି ସଫଳତା ପାଇଁ ରେବତୀ ତାଙ୍କ ପରିବାର, ସାଙ୍ଗସାଥୀ ଓ ଶିକ୍ଷକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 8, ଛୋଟ ସହରରେ ପହଞ୍ଚିଛି ସ୍ୱାସ୍ଥ୍ୟସେବା, କହିଲେ ପ୍ରଧାନମନ୍ତ୍ରୀ। ସ୍ୱାସ୍ଥ୍ୟ ଏବଂ ଚିକିତ୍ସା ଅନୁସନ୍ଧାନ ଉପରେ ସୋମବାର ଆୟୋଜିତ ୱେବିନାରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ କହିଛନ୍ତି ଯେ ପିଏମ୍ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଭିତ୍ତିଭୂମି ମାଧ୍ୟମରେ ଛୋଟ ସହରରେ ଆବଶ୍ୟକୀୟ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିଛି। ଛୋଟ ସହରରେ ନୂତନ ଡାକ୍ତରଖାନା ନିର୍ମାଣ ସହିତ ସ୍ୱାସ୍ଥ୍ୟ କ୍ଷେତ୍ର ସହିତ ଜଡ଼ିତ ଏକ ସମ୍ପୂର୍ଣ୍ଣ ଇକୋସିଷ୍ଟମ ମଧ୍ୟ ବିକଶିତ ହୋଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ଭଲ ଏବଂ ଆଧୁନିକ ସ୍ୱାସ୍ଥ୍ୟ ଭିତ୍ତିଭୂମି ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଦେଶରେ 1.5 ଲକ୍ଷ ସ୍ୱାସ୍ଥ୍ୟ ଓ ସୁସ୍ଥତା କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ମଧୁମେହ, କର୍କଟ ଏବଂ ହୃଦୟ ସମ୍ବନ୍ଧୀୟ ଗମ୍ଭୀର ସମସ୍ୟାର ସ୍କ୍ରିନିଂ ପାଇଁ ଏହି କେନ୍ଦ୍ରଗୁଡ଼ିକରେ ସୁବିଧା ରହିଛି। ନମ୍ବର 9, ପିଓକେରୁ ଭାରତରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି ଲୋକେ। ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେର ନାଗରିକମାନେ ନିୟନ୍ତ୍ରଣ ରେଖା ଏଲଓସି ଅତିକ୍ରମ କରି ଭାରତରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଏହିପରି ଅନେକ ଘଟଣା ସାମ୍ନାକୁ ଆସିଛି, କିନ୍ତୁ ପ୍ରତ୍ୟେକ ଥର ସେମାନଙ୍କୁ ପଠାଇ ଦିଆଯାଉଛି। ସେନା ସୂତ୍ରରୁ ପ୍ରକାଶ ଯେ ଗତ 2-3 ସପ୍ତାହ ମଧ୍ୟରେ ପୁଞ୍ଚ ସେକ୍ଟରରେ ଏଭଳି ଅନେକ ଘଟଣା ଘଟିଛି। ଦୁଇ ଦେଶକୁ ବିଭକ୍ତ କରୁଥିବା ନଦୀର ଭାରତୀୟ ପାର୍ଶ୍ୱରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ସୀମାରୁ ଆସିଥିବା ସାଧାରଣ ନାଗରିକ ଧରାପଡ଼ିଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଭାରତୀୟ ସେନା ସ୍ଥାନୀୟ ତଥା ଶୀର୍ଷ ସ୍ତରରେ ପାକିସ୍ତାନୀ ଅଧିକାରୀମାନଙ୍କ ସହ ଆଲୋଚନା କରିଛି। ନମ୍ବର 10, ମୁଣ୍ଡପିଛା ଆୟ 9 ବର୍ଷରେ ଦୁଇଗୁଣା। ଭାରତରେ ମୁଣ୍ଡପିଛା ଆୟ 2014 ଆଉ 15 ବର୍ଷ ତୁଳନାରେ 2022 ଆଉ 23 ବର୍ଷରେ ଦୁଇଗୁଣ ବଢ଼ି 1,72,000ରେ ପହଞ୍ଚିଛି। ତେବେ ଆୟରେ ଅସମାନତା ଏକ ଚ୍ୟାଲେଞ୍ଜ ହୋଇ ରହିଛି। 2014-15 ଆର୍ଥିକ ବର୍ଷରେ ଭାରତୀୟଙ୍କ ବାର୍ଷିକ ମୁଣ୍ଡପିଛା ଆୟ 86,647 ଟଙ୍କା ଥିଲା। 2022 ଆଉ 23 ବର୍ଷରେ ଏହା 99% ବୃଦ୍ଧି ପାଇ 1,72,000 ଟଙ୍କାରେ ପହଞ୍ଚିବା ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଏନ୍ଏସ୍ଓ ରିପୋର୍ଟରୁ ଜଣାପଡ଼ିଛି। ତେବେ ରିଅଲ ଟର୍ମସ ବର୍ଦ୍ଧିତ ଆୟରୁ ବର୍ଦ୍ଧିତ ବଜାର ଦରକୁ ବାଦ ଦେଲେ 9 ବର୍ଷରେ ମୁଣ୍ଡପିଛା ଆୟ 35% ବଢ଼ିଛି। ନମ୍ବର 11, ବିବିସି ସରକାରଙ୍କ ବିରୋଧରେ ଲେଖିବା ବନ୍ଦ କରିଦେଲେ ସବୁକିଛି ସାମାନ୍ୟ ହୋଇଯିବ, କହିଲେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶନିବାର ଲଣ୍ଡନରେ ମିଡିଆ ସହ କଥା ହେବା ସମୟରେ କହିଛନ୍ତି, ବିବିସିର ଘଟଣା ଭାରତରେ ସ୍ୱର ଦବାଇବାର ଏକ ଉଦାହରଣ ମାତ୍ର। ସେ କହିଛନ୍ତି, ବିବିସିକୁ ଏବେ ଏ ସମ୍ପର୍କରେ ଜଣାପଡ଼ିଲା, ହେଲେ ଭାରତରେ ଏହା ଗତ 9 ବର୍ଷ ହେଲା ଚାଲିଆସୁଛି। ଖବର ଦାତାଙ୍କୁ ଧମକ ଦିଆଯାଉଛି, ସେମାନଙ୍କ ଉପରେ ଆକ୍ରମଣ କରାଯାଉଛି ଓ ସରକାରଙ୍କ କଥା କହୁଥିବା ଖବରଦାତାଙ୍କୁ ପୁରସ୍କାର ଦିଆଯାଉଛି। ଏହା ଏକ ପର୍ଯ୍ୟଟନର ଅଂଶ। ମୁଁ ଆଉ କିଛି ଭିନ୍ନ ଆଶା କରିପାରୁନି। ଯଦି ବିବିସି ସରକାରଙ୍କ ବିରୋଧରେ ଲେଖିବା ବନ୍ଦ କରିଦେବ, ତେବେ ସବୁକିଛି ସାମାନ୍ୟ ହୋଇଯିବ। ଏହା ଭାରତର ନୂଆ ଚିନ୍ତା। ଭାରତୀୟ ଜନତା ପାର୍ଟି ଚାହୁଁଛି ଭାରତ ଚୁପ୍ ରହୁ। ନମ୍ବର 12, ୟୁକ୍ରେନ ଯୁଦ୍ଧକୁ ନେଇ ଉତ୍ସାହିତ ହୋଇ ଭାରତ ଉପରେ ଆକ୍ରମଣ କରିପାରେ ଚାଇନା, ଆମେରିକାର ପୂର୍ବତନ ପ୍ରତିରକ୍ଷା ସଚିବଙ୍କ ରିପୋର୍ଟ। ଆମେରିକାର ପୂର୍ବତନ ପ୍ରତିରକ୍ଷା ସଚିବ ଜିମ୍ ମ୍ୟାଟିସ୍ କହିଛନ୍ତି ଯେ ୟୁକ୍ରେନ ଯୁଦ୍ଧକୁ ନେଇ ଉତ୍ସାହିତ ହୋଇ ଚାଇନା ଭାରତ ଉପରେ ଆକ୍ରମଣ କରିବାର ଆଶଙ୍କା ରହିଛି। ମ୍ୟାଟିସ୍ କହିଛନ୍ତି ଯେ ୟୁକ୍ରେନ ଯୁଦ୍ଧ ଉପରେ ଚାଇନା ତୀକ୍ଷ୍ଣ ନଜର ରଖିଛି ଏବଂ ଯଦି ରୁଷିଆ ୟୁକ୍ରେନରେ ସଫଳ ହୁଏ, ତେବେ ଚାଇନା ମଧ୍ୟ ଏଲଏସିରେ ଉତ୍ତେଜନା ସୃଷ୍ଟି କରି ଭାରତ ଉପରେ ଆକ୍ରମଣ କରିବାକୁ ଉତ୍ସାହିତ ହୋଇପାରେ। ରାଇସିନା ସଂଳାପର ଅଷ୍ଟମ ସଂସ୍କରଣରେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେବାବେଳେ ଆମେରିକାର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଜିମ୍ ମ୍ୟାଟିସ୍ ଏହି ଦାବି କରିଛନ୍ତି। ନମ୍ବର 13, 900ରୁ ଅଧିକ ସ୍କୁଲ ଛାତ୍ରୀଙ୍କୁ ଜହର ଦେବା ପଛରେ ଇସଲାମିକ ମୌଳବାଦୀ ନା ବିଦେଶୀ ଶତ୍ରୁ, ମାମଲା ହେଉଛି ଜଟିଳ। ଇରାନରେ 900ରୁ ଅଧିକ ସ୍କୁଲ ଛାତ୍ରୀଙ୍କୁ ଜହର ଦେବା ମାମଲା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ବାସ୍ତବରେ ଏହା ପୂର୍ବରୁ କୁହାଯାଇଥିଲା ଯେ ସ୍କୁଲ ଛାତ୍ରୀମାନଙ୍କ ଜହର ଦେବା ପଛରେ ଇସଲାମିକ ମୌଳବାଦୀମାନେ ଅଛନ୍ତି ଏବଂ ସେମାନେ ଚାହୁଁନାହାନ୍ତି ଯେ ଝିଅମାନେ ବିଦ୍ୟାଳୟକୁ ଯାଆନ୍ତୁ। ସେଥିପାଇଁ ସେମାନେ ସେମାନଙ୍କୁ ରୋକିବା ପାଇଁ ଜହର ଦେଇଥିଲେ। ନିକଟରେ ଜେନେଭାରେ ମିଳିତ ଜାତିସଂଘର ମାନବାଧିକାର ବୈଠକରେ ଇରାନର ଏହି ପ୍ରସଙ୍ଗ ଉଠାଯାଇଥିଲା। ଅନେକ ଦେଶ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଇରାନର ଉପଶିକ୍ଷାମନ୍ତ୍ରୀ ଏହା ମଧ୍ୟ ସ୍ୱୀକାର କରିଥିଲେ ଯେ ଝିଅମାନଙ୍କୁ ସ୍କୁଲ ଯିବାକୁ ରୋକିବା ପାଇଁ କିଛି ଲୋକ ଏପରି କରିଛନ୍ତି। ତେବେ ପରେ ସେ ତାଙ୍କ ବିବୃତ୍ତିକୁ ପ୍ରତ୍ୟାହାର କରିନେଇଥିଲେ। ନମ୍ବର 14, ଚାଇନାରେ ନିବେଶ ପାଇଁ ଆମେରିକାର ନୂଆ ନିୟମ। ଚାଇନାରେ ଆମେରିକାର ପୁଞ୍ଜି ବିନିଯୋଗକୁ ନେଇ ଅନେକ ରିପୋର୍ଟ ଆସିଛି।
ଏଥିସହିତ ଏକ ରିପୋର୍ଟରେ କୁହାଯାଇଛି ଯେ ଆମେରିକା ସରକାର ଏକ ନୂତନ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି, ଯାହାଦ୍ୱାରା ଚାଇନାର କେତେକ କ୍ଷେତ୍ରରେ ଆମେରିକାର ନିବେଶକୁ ସୀମିତ କରିପାରେ। କ୍ୟାପିଟାଲ ହିଲରେ ସାଂସଦଙ୍କୁ ପ୍ରଦାନ କରାଯାଇଥିବା ରିପୋର୍ଟରେ ଆମେରିକାର ଟ୍ରେଜେରୀ ଏବଂ ବାଣିଜ୍ୟ ବିଭାଗ କହିଛି ଯେ ବିଦେଶରେ ଉନ୍ନତ ଜ୍ଞାନକୌଶଳରେ ଆମେରିକାର ନିବେଶକୁ ସମାଧାନ କରିବା ପାଇଁ ସେମାନେ ଏକ ନୂତନ ନିୟାମକ ବ୍ୟବସ୍ଥା ଉପରେ ବିଚାର କରୁଛନ୍ତି। ରିପୋର୍ଟ ଅନୁଯାୟୀ, ଆମେରିକାରେ ସରକାର କିଛି ନିବେଶକୁ ଅବରୋଧ କରିବା ସହିତ ଭବିଷ୍ୟତରେ ବିପଦକୁ ଦୃଷ୍ଟିରେ ରଖି ଅନ୍ୟ ନିବେଶ ଉପରେ ସୂଚନା ସଂଗ୍ରହ କରିପାରନ୍ତି। ନମ୍ବର 15, 3 ବର୍ଷରେ 135 ଦେଶ ବୁଲିବ କ୍ରୁଜ୍। ଯାତ୍ରା ଯେତେ ରୋମାଞ୍ଚକର ହେବ, ତାହା ଚିରଦିନ ପର୍ଯ୍ୟନ୍ତ ସ୍ମରଣୀୟ ହୋଇ ରହିବ। ତେବେ ଜଳଯାତ୍ରାକୁ ଅଧିକ କୌତୂହଳଯୁକ୍ତ କରିବା ପାଇଁ ମିରେ କ୍ରୁଜେସ୍ କମ୍ପାନୀ ଏକ ନିଆରା କ୍ରୁଜ୍ ଯାତ୍ରା ଆରମ୍ଭ କରିବାକୁ ଯାଉଛି। ଯେଉଁ ବ୍ୟକ୍ତିବିଶେଷମାନଙ୍କୁ ଜଳଯାତ୍ରା କରିବା ପସନ୍ଦ, ସେମାନେ ଏଣିକି ଗୋଟିଏ ସପ୍ତାହ କି 2 ସପ୍ତାହ ନୁହେଁ, ବରଂ ଏକାଧିକ ବର୍ଷ ଜଳଯାତ୍ରା କରିପାରିବେ। ଜଳଯାତ୍ରା କରିବାକୁ ପସନ୍ଦ କରୁଥିବା ଲୋକ 3 ବର୍ଷ ଜାହାଜରେ ରହିବା ସହ 7ଟି ମହାଦେଶର ପ୍ରାୟ 135 ଦେଶ ବୁଲିବାର ସୁଯୋଗ ପାଇପାରିବେ। ନଭେମ୍ବର 1ରେ ଏମଭି ଜେମିନି ସିପ୍ ତୁର୍କୀର ଇସ୍ତାନବୁଲରୁ ଏହି ଦୀର୍ଘତମ ଯାତ୍ରା ଆରମ୍ଭ କରିବ। ବିଶ୍ୱରେ ଥିବା 14 ବିସ୍ମୟ ମଧ୍ୟରୁ ଏହି କ୍ରୁଜରେ ଯାତ୍ରା କରୁଥିବା ବ୍ୟକ୍ତି 13 ବିସ୍ମୟକୁ ଦେଖିବାର ସୁଯୋଗ ପାଇବେ। କ୍ରୁଜ୍ ଯାତ୍ରା ପାଇଁ ଆଗ୍ରହୀ ଥିବା ବ୍ୟକ୍ତିଙ୍କୁ ଭଡ଼ା ବାବଦକୁ ପାଖାପାଖି 24 କୋଟି 51 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ନମ୍ବର 16, ଟଙ୍କାରେ ହେବ ଭାରତ ଆଉ ଶ୍ରୀଲଙ୍କା ଆର୍ଥିକ କାରବାର। ଭାରତ ଶ୍ରୀଲଙ୍କା ମଧ୍ୟରେ ଆର୍ଥିକ କାରବାର ଭାରତୀୟ ମୁଦ୍ରା ଟଙ୍କାରେ କରିବା ପାଇଁ ବିଚାର କରାଯାଉଛି। ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଓ ପୁଞ୍ଜିନିବେଶ ବୃଦ୍ଧି ପାଇବ। ଏପରିକି ଦୁଇ ଦେଶ ମଧ୍ୟରେ ଆର୍ଥିକ କାରବାରରେ ଭାରତୀୟ ମୁଦ୍ରା ବ୍ୟବହାର ଲାଗି ଗୁରୁବାର କଲମ୍ବୋରେ ଭାରତୀୟ ଉଚ୍ଚାୟୁକ୍ତ ଏକ ଆଲୋଚନାର ଆୟୋଜନ କରିଥିଲେ। ଏଥିରେ ଯୋଗଦେଇ Bank of Ceylon, State Bank of India, Indian ବ୍ୟାଙ୍କର ପ୍ରତିନିଧିମାନେ ସେମାନଙ୍କ ମତାମତ ରଖିଥିଲେ। ନମ୍ବର 17, ତାଇୱାନକୁ ମିଶ୍ରଣ ପ୍ରସ୍ତାବ ଦେଲା ଚାଇନା। ଚାଇନା ପ୍ରଧାନମନ୍ତ୍ରୀ ଲି କେକିଆଙ୍ଗ ରବିବାର ତାଇୱାନକୁ ଶାନ୍ତିପୂର୍ଣ୍ଣ ପୁନଃ ଏକତ୍ରୀକରଣ ପ୍ରସ୍ତାବ ଦେଇଛନ୍ତି। ଏଥିସହ ତାଇୱାନର ସ୍ୱାଧୀନତାକୁ ବିରୋଧ କରିବା ପାଇଁ ଦୃଢ଼ ପଦକ୍ଷେପ ନେବାର ଉପରେ ମତ ରଖିଛନ୍ତି। ଅନ୍ୟପକ୍ଷେ ଗଣତନ୍ତ୍ର ଓ ସ୍ୱାଧୀନତା ପ୍ରତି ତାଇୱାନବାସୀଙ୍କ ପ୍ରତିଶ୍ରୁତିବଦ୍ଧତାକୁ ବେଜିଂ ସମ୍ମାନ ଦେବା ଉଚିତ ବୋଲି ତାଇପେଇ ଜବାବ ଦେଇଛି। ନିଜ ଭୂଖଣ୍ଡ ବୋଲି ଦାବି କରୁଥିବା ଚାଇନା 3 ବର୍ଷ ହେଲା ଗଣତାନ୍ତ୍ରିକ ଦ୍ୱୀପରାଷ୍ଟ୍ର ନିକଟରେ ନିଜ ସାମରିକ କାର୍ଯ୍ୟକଳାପ ବଢ଼ାଇ ଚାଲିଛି। ତାଇୱାନ ସପକ୍ଷରେ ଆମେରିକାର ହସ୍ତକ୍ଷେପକୁ ନେଇ ବେଜିଂ କ୍ଷୁବ୍ଧ ହୋଇଛି। ଗତ ଅଗଷ୍ଟରେ ତାଇୱାନ ବିରୋଧରେ ଚାଇନା ୱାର ଗେମ୍ ଆରମ୍ଭ କରିଥିବା ବେଳେ ଆମେରିକାର ତତ୍କାଳୀନ ହାଉସ୍ ସ୍ପିକର ନାନ୍ସି ପେଲୋସିଙ୍କ ତାଇପେଇ ଗସ୍ତ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ବୃଦ୍ଧିର କାରଣ ପାଲଟିଥିଲା। ନମ୍ବର 18, ମିଶନ ଶକ୍ତିର ମା'ମାନଙ୍କୁ ମିଳିବ ଇ-ସ୍କୁଟର, ସୁଧ ବହନ କରିବେ ସରକାର। ଚଳିତ ବର୍ଷ ବଜେଟରେ ମିଶନ ଶକ୍ତି ବିଭାଗକୁ 2554 କୋଟିରୁ ଅଧିକ ଟଙ୍କାର ଅର୍ଥ ବ୍ୟୟବରାଦ କରାଯାଇଛି। ଗତବର୍ଷ ତୁଳନାରେ 27% ଅଧିକ ଅର୍ଥ ବ୍ୟୟବରାଦ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ମିଶନ ଶକ୍ତି ମନ୍ତ୍ରୀ ଓ ସଚିବ। ଚଳିତ ଥର ବଜେଟରେ ମିଶନ ଶକ୍ତିରେ ଦୁଇଟି ନୂଆ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି। ଯେହେତୁ ମିଶନ ଶକ୍ତି ସ୍କୁଟି ଯୋଜନା ଆରମ୍ଭ କରାଯାଇଛି, ତେଣୁ ଏହାର ଲାଭ ଯେପରି ଅଧିକରୁ ଅଧିକ ମହିଳାମାନେ ଉଠାଇ ପାରିବେ, ସେଥିପାଇଁ ପ୍ରତି ଜିଲ୍ଲାରେ ଏସ୍ଏଚ୍ଜି ମହିଳାଙ୍କୁ ଡ୍ରାଇଭିଂ ଟ୍ରେନିଂ ଦେବାକୁ ବ୍ୟବସ୍ଥା କରିବାକୁ କୁହାଯାଇଛି। ଇସି ସଦସ୍ୟଙ୍କୁ ମିଳିବ ଇ-ସ୍କୁଟି। ସେଥିପାଇଁ ବଜେଟରେ 50 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଇ-ସ୍କୁଟିରେ 1 ଲକ୍ଷ ଟଙ୍କାର ରିହାତି ପାଇବେ ମହିଳା। ନମ୍ବର 19, ପ୍ରତିଷ୍ଠା ହେଲା ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ। ଅଧୀନରେ ରହିବେ 150ରୁ ଅଧିକ କଲେଜ। ପଞ୍ଚାୟତିରାଜ ଦିବସ ଅବସରରେ ପ୍ରତିଷ୍ଠା ହୋଇଛି ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ। ଏନେଇ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାର ହେଡକ୍ୱାର୍ଟର ଭୁବନେଶ୍ୱରରେ ରହିବ। ଏହି ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଗୁଣାତ୍ମକ ସ୍ୱାସ୍ଥ୍ୟ ଶିକ୍ଷା ଯୋଗାଇ ଦିଆଯିବ। Allopathy, homeopathy, Ayurveda, nursing, lab technology ଓ ଅନ୍ୟ ପାରା ମେଡିକାଲ ସାଇନ୍ସ ବିଷୟରେ ଶିକ୍ଷା ସର୍ବୋତ୍କୃଷ୍ଟ ଶିକ୍ଷା ଦିଆଯାଇପାରିବ। ଏହି ସ୍ୱାସ୍ଥ୍ୟ ବିଜ୍ଞାନ ପ୍ରତିଷ୍ଠାନ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ପରିଚାଳିତ ହେବ। ନମ୍ବର 20, ଧୋନିଙ୍କ ପରେ ଫିଲ୍ମ ଜଗତରେ ଏଣ୍ଟ୍ରି କଲେ ଜାଡେଜା, ସେୟାର କଲେ ନିଜ ପ୍ରଥମ ଫିଲ୍ମର ପୋଷ୍ଟର। ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପରେ ବର୍ତ୍ତମାନ କ୍ରିକେଟର ରବୀନ୍ଦ୍ର ଜାଡେଜା ମଧ୍ୟ ଚଳଚ୍ଚିତ୍ର ଜଗତରେ ପାଦ ଦେଇଛନ୍ତି। ରବୀନ୍ଦ୍ର ଜାଡେଜା ତାଙ୍କ ସ୍ତ୍ରୀ ରିବେବାଙ୍କ ସହିତ ଏକ ଫିଲ୍ମ ନିର୍ମାଣ କରୁଛନ୍ତି। ଏନେଇ ରବୀନ୍ଦ୍ର ଜାଡେଜା ନିଜେ ସୋସିଆଲ ମିଡିଆରେ ଫିଲ୍ମର ପୋଷ୍ଟର ସେୟାର କରି ଏହି ସୂଚନା ଦେଇଛନ୍ତି। ତେବେ ଜାଡେଜାଙ୍କ ଏହି ଚଳଚ୍ଚିତ୍ରର ନାମ ହେଉଛି ପାସ୍ତର କା ଛୋରା। ଏହି ଚଳଚ୍ଚିତ୍ରରେ ରଣଦୀପ ହୁଡା, ସଞ୍ଜୟ ମିଶ୍ରା, ନୀନା ଗୁପ୍ତା ଓ ଗୁଲଶନ ଗ୍ରୋଭରଙ୍କ ଭଳି ବଲିଉଡର ବରିଷ୍ଠ ଅଭିନେତାମାନେ ନଜର ଆସିବେ।
ଜାଡେଜା ଏବଂ ତାଙ୍କ ସ୍ତ୍ରୀ ରିବାବା ଏହି ଚଳଚ୍ଚିତ୍ରର କୋ-ପ୍ରଡ୍ୟୁସର। ଏହି ଚଳଚ୍ଚିତ୍ରର ରିଲିଜ ତାରିଖ ଘୋଷଣା ହୋଇନାହିଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।